ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି, ଯାହାର ନାଁ ସାରୁ ମାଗରା। ଆଉ ସାରୁ ପତ୍ରରେ ସେ ହେବ। ଆଉ ସେ ଡିଶ୍ଟା ଆଜି ମୋ ଝିଆରୀ କରିବେ। ଚାଲନ୍ତୁ ତାହେଲେ, ସେ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଆଉ ଦେଖିବା। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଯଦି ସେ ଭଲ ଲାଗିଛି ରେସିପିଟି, କେମିତି କ'ଣ କରୁଛନ୍ତି, ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ତାହେଲେ ଏବେ ଆମେ ଦେଖିବା କେମିତି କ'ଣ ହେଉଛି।
ଫ୍ରେଣ୍ଡସ୍, ଏଇଠି ବିରି ଚାଉଳ ଭେଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଜିରା ଦିଆହେଇଥିଲା, ଶୁଖିଲା ଲଙ୍କା, ରସୁଣ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ଏଇଟା ବେସନ ଦେଇକି ତାକୁ ଗୋଳେଇ ଦିଆହେଇଛି। ବେସନ ଦିଆହେଇଛି, ସେଥିରେ ହଳଦୀ ଟିକେ ପକାଇ ଦିଆହେଇଛି ଆଉ ତାପରେ ଲୁଣ ଟିକେ ଦିଆହେଇଛି। ଦେଖନ୍ତୁ, ଏମିତି ତାକୁ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ମୋ ଝିଆରୀ ଥିଲା, ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ରେସିପିଟା ସିଏ କରିଛି ଆଜି, ଆଉ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ମୁଁ ଆଉ ଦେଖେଇ ପାରିଲିନି। ଦେଖନ୍ତୁ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାରୁ ମାଗରା ସାରୁ ପତ୍ରରେ କେମିତି ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଯେମିତି କରୁଛି ଆପଣମାନେ ସେମିତି ସେଇ ପ୍ରୋସେସ୍ରେ କରିବେ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଉଛି। ଏତିକି ବହଳିଆ ରଖିବେ, ପତଳା କରିବେନି। ସାରୁ ମାଗରା। ଦେଖନ୍ତୁ, ଆପଣମାନେ ଦେଖୁଥାନ୍ତୁ ସେ କେମିତି କରୁଛି। ତାପରେ ଏମିତି ତାକୁ ରୋଲ୍ କରିଦେବେ। ଏ ଡିଶ୍ଟା ମୋ ଝିଆରୀ କରୁଛି। ଆପଣମାନେ ଯେତିକି ବିରି ସେତିକି ଚାଉଳ ଦେଇକି ତାକୁ ବତୁରେଇ ଦେବେ। ଆଉ ମୁଁ ଯେମିତି କଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଜିରା ଟିକେ, ରସୁଣ ଟିକେ, ଶୁଖିଲା ଲଙ୍କା ହଉ କି କଞ୍ଚା ଲଙ୍କା ହଉ, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ବେସନ ଟିକେ, ବେସନ ଦେଇକିରି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏମିତି ପେଷ୍ଟ କରିଦେବେ। ପତଳା କରିବେନି, ପୁରା ବହଳିଆ ରଖିବେ, ନହେଲେ ଭଲ ହେବନି। ଆଉ ଏଇ ପ୍ରୋସେସ୍ରେ କରନ୍ତୁ। ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ତା ଉପରକୁ ଦେଇକି ସେ କେମିତି କରୁଛି ଆପଣ ଦେଖନ୍ତୁ। ତାକୁ ଏମିତି ମୋଡ଼ିକି ଭିତରେ ପୂରେଇ ଦେବେ ଦୁଇ ସାଇଡ଼ରୁ। ଦେଖନ୍ତୁ, ଇଏ ହେଉଛି ମୋ ଝିଆରୀ।
ଏଠି ବନାଅ। ପଛପଟେ ଯେଉଁ ଡେମ୍ଫଲ ଅଛି ତାକୁ ଛିଣ୍ଡେଇ ଦେବେ। ଇଟିଲି ଛାଞ୍ଚରେ ତାକୁ ପାଣି ଆଗ ଦେଖନ୍ତୁ, ଏତିକି ପାଣି ଦେଇକି ତାକୁ ଗରମ କରିଦିଆଯାଇଛି ପାଣିକୁ। ତାପରେ ତା ଉପରେ ତାକୁ ଦେଇ ଦେଇକି ତାକୁ ସିଝେଇବା। ଦେଖନ୍ତୁ, ଏମିତି ଇଟିଲି ଛାଞ୍ଚ ଉପରେ ଦେଇକି ତାକୁ ଆମେ ସିଝେଇବା। ଆପଣ ଚାହିଁଲେ ଅନ୍ୟ କିଛି କଢ଼େଇରେ ବି ସିଝେଇ ପାରିବେ। ତିନିଟା କରୁଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେତେଟା କରିପାରିବେ। ଇଏ ସିଝି ସାରୁ, ସିଝି ସାରିଲା ପରେ ଆଉ କ'ଣ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସିଝିଗଲାଣି, ତାକୁ କାଢ଼ି ଦିଆଯାଇଛି। ଏବେ ଟିକେ 5-10 ମିନିଟ୍ ଛାଡ଼ିଦେବା, ସେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ତାକୁ କଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା। ଏଇ ସାଇଜ୍ର ପିସ୍ ହେବ। ଦେଖନ୍ତୁ, ଏମିତି ତାକୁ କାଟିଦେବା। ଏଇ ସାଇଜ୍ର ସବୁ କରିବେ ଏମିତି। ଏ ଦେଖନ୍ତୁ ପିସ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଥଣ୍ଡା ହେଲା ପରେ ଏମିତି କାଟିଦେବା ତାକୁ। ଦେଖନ୍ତୁ, ଏମିତି ସବୁବେଳେ ତିନିଟା କରାହେଇଛି, ତିନିଟା ସାରା ଏମିତି କାଟିଦେବା। ତାପରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ କାଟିବାଟା ତ ଆପଣ ଦେଖିଲେ, ସବୁଗୁଡ଼ା ଏମିତି କାଟିଦେଲୁ ଆମେ। ଦେଖନ୍ତୁ, ଗୋଟେ କଢ଼େଇରେ ପାଣି ବସେଇ ଦେଇଛୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେଠି ଦେଇଦେଇଛି। ଆଉ ଟିକେ ହଳଦୀ ପକାଇଦେବା। ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏ ଯେଉଁ ବେସର ବଟା ହେଇଛି, ତାକୁ ରସୁଣ ଦିଆହେଇଛି, ଜିରା ଦିଆହେଇଛି ଆମର, ଆଉ ଅଦା ଦିଆହେଇଛି। ଆଉ ତାକୁ ଏମିତି ବାଟିକିରି ତାକୁ ଏବେ ଏଇଠି ଆମେ ଏଇଠି ଦେଇଦେବା। ଲାଲି ସୋରିଷର ଯେଉଁ ସେଇଟା ବଟା ହେଇଛି।
ବେସର ପାଣି କରାହେବ। ଘୋଡ଼େଇ ଦେବା, ଘୋଡ଼େଇ ଦେବା, ସେଇଟା ଫୁଟିଯାଉ। ଏପଟେ ପ୍ୟାନ୍ରେ ତେଲ ଦିଆହେଇଛି, ଦେଖନ୍ତୁ ତେଲ ବି ଗରମ ହେଇଗଲାଣି। ତାକୁ ଏବେ ଏଠି ତାକୁ ଭାଜିଦେବା। ଦେଖନ୍ତୁ, ଯେତିକି ପ୍ୟାନ୍ରେ ଧରିବ ସେତିକି ଦେଇଛି। ତାକୁ ଏବେ ତାକୁ ଭାଜିଦେବା। ଭାଜିଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବେସର ପାଣି କରାହେଇଛି। ଆମ୍ବୁଲ ତ ଏପଟେ ଗୁଡ଼ା ଭାଜି ହେଇଗଲାଣି, ଦେଖନ୍ତୁ ଗୁଡ଼ା ବାହାର କରିଦିଆଯାଉଛି। ଦେଖନ୍ତୁ, ଆମ୍ବୁଲ ଦୁଇଟା ପକାଇଦେବା ଏଠି, ଟିକେ ଟିକେ ଖଟା ଖଟା ଲାଗିବ। ମୁଁ 4ଟା ଆମ୍ବୁଲ ଦେଇଛି। ଦେଖନ୍ତୁ, ସବୁଗୁଡ଼ା ଏମିତି ଭାଜି ଦିଆହେଲା। ଗୋଟେ ବେସର ପାଣି ଉପରେ ରେଡ଼ି ହେଇଛି। ଏବେ ତାକୁ ଫୁଟା ହେବ। ଦେଖନ୍ତୁ, ସୋରିଷ ତେଲରେ ଛୁଙ୍କଟା ମାରିଲେ ଭଲ ବାସ୍ନା ହେବ। ତେଲ ଗରମ ହେଲା, ଫୁଟଣ ପକାହେଲା ଆଗ, ତାପରେ ରସୁଣ ପକାହେଉଛି। କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଦେଖନ୍ତୁ, ଏଇ ଯେଉଁ ଛଣା ହେଇଥିଲା ତାକୁ ବେସର ପାଣିରେ ସବୁ ସେଗୁଡ଼ା ପକାଇଦେବା। ବଢ଼ିଆ ଛୁଙ୍କ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମୋ ଝିଆରୀ ସେଇ ଡିଶ୍ଟା କରିଛି। ସାରୁ ମାଗରା ପୁରା ରେଡ଼ି। ବହୁତ ଟେଷ୍ଟି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତା ଟେଷ୍ଟ କେମିତି ଜାଣିପାରିବେ। କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି। ଦେଖନ୍ତୁ, ଭାତ ସହିତ ଖାଇବା ପାଇଁ ବଢ଼ିଆ ହେଇଛି ଜିନିଷଟା। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ତା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।